ନମସ୍କାର। ଭାରତର ଘରେ ଘରେ ପ୍ରାୟ ଧର୍ମଶାସ୍ତ୍ର ଅର୍ଥାତ୍ ଗୀତା ହେଉ, ଭାଗବତ ହେଉ, ଉପନିଷଦ ହେଉ, ଏ ସମସ୍ତ ଜ୍ଞାନ, ଭକ୍ତି ବା ମୁକ୍ତିର ଯେଉଁ ସବୁ ଗ୍ରନ୍ଥ ଆମ ପାଖରେ ଉପଲବ୍ଧ, ସେସବୁର ଉପଯୋଗ ଆମେ ସଠିକ୍ ଭାବରେ କରିପାରୁନା। ଆଉ ବାସ୍ତବିକ ଯଦି ତା'ର ସଠିକ୍ ଉପଯୋଗ ଆମେ କରିପାରନ୍ତୁ, ତେବେ ଆମ ଜୀବନରେ ଦୈନନ୍ଦିନ ଆସୁଥିବା ଅସୁବିଧା ଅର୍ଥାତ୍ ଦୁଃଖ, କଷ୍ଟ, ଯନ୍ତ୍ରଣା ବା ତ୍ରିତାପ ବାଧା ଆମକୁ ବିଚଳିତ କରିପାରନ୍ତା ନାହିଁ। ଅର୍ଥାତ୍ ସଂସାର ସାଗରରୁ ପାରି ହେବା ନିମିତ୍ତ ଏଇ ସାରଗର୍ଭିତ ଗ୍ରନ୍ଥ ଗୁଡ଼ିକ ଆମେ ପାଠ କରିପାରୁନା, ଅର୍ଥାତ୍ ଠିକ୍ ଠିକ୍ ବୁଝିପାରୁନା। ଆମେ ପଢ଼ିଲେ ବି କେବଳ ନିଜର ଜ୍ଞାନର ପରିସରକୁ ଅର୍ଥାତ୍ କିଛି ତଥ୍ୟକୁ ବଢ଼େଇବା ପାଇଁ ପ୍ରଚେଷ୍ଟା କରୁ। ବାସ୍ତବିକ ଜୀବନରେ ତା'ର ଉପଯୋଗିତା ନଥାଏ ବୋଲି, ପ୍ରୟୋଗ ନଥାଏ ବୋଲି ଆମେ ସେ ଜିନିଷକୁ ହୃଦବୋଧ କରିପାରୁନା, ଆମେ ଆତ୍ମବୋଧ ସମ୍ପନ୍ନ ହୋଇପାରୁନା। ତେବେ ପ୍ରଶ୍ନ ଆସେ, ପ୍ରକୃତି ଠୁ ପୁରୁଷ କିଭଳି ଭାବରେ ମୁକ୍ତ ହେଇପାରିବ? ଅର୍ଥାତ୍ କୌଣସି ଲିଙ୍ଗରେ ପ୍ରକୃତି ପୁରୁଷ ବାଛାଯାଏ ନାହିଁ, ବାଛି ହେବ ନାହିଁ, କାରଣ ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ପୁରୁଷ ପ୍ରକୃତି ସମାହିତ ଅଛି। ଅର୍ଥାତ୍ ଜୀବଭାବ ଏବଂ ପ୍ରକୃତି, ଅର୍ଥାତ୍ ଅପରା ପ୍ରକୃତି ଏବଂ ପରା ପ୍ରକୃତି। ତେବେ ଜାଣିବାକୁ ପଡ଼ିବ ପ୍ରକୃତି ବିଷୟରେ ପ୍ରଥମେ, ଅର୍ଥାତ୍ ଏଇ ଯେଉଁ ପଞ୍ଚଭୂତ ବା ଯେଉଁ ଜୀବାତ୍ମା, ଏ ସମସ୍ତ ହିଁ ପ୍ରକୃତି। ପ୍ରକୃତିଠୁ ନିଜକୁ ବାଦ କରି ପ୍ରଥମେ ଦେଖିବାର ଆବଶ୍ୟକତା ନାହିଁ। ଅର୍ଥାତ୍ ପ୍ରଥମେ ବୁଝିବାକୁ ପଡ଼ିବ ପ୍ରକୃତି ଦୁଇ ପ୍ରକାରର। ପ୍ରଥମେ ହେଲା ପରା ପ୍ରକୃତି ଏବଂ ଅପରା ପ୍ରକୃତି। ଯେଉଁ ପରା ପ୍ରକୃତି ବା ଜୀବ ଅର୍ଥାତ୍ ଜୀବାତ୍ମା, ଅର୍ଥାତ୍ ଯାହା ସାଙ୍ଗରେ ଯିଏ ଚେତନାର ଅଂଶ, ଯିଏ ବ୍ରହ୍ମଙ୍କର ଅଂଶ, ସିଏ ନିଜକୁ ଅପରା ପ୍ରକୃତି ଅର୍ଥାତ୍ ମନୋବୁଦ୍ଧି ଅହଙ୍କାର ଏବଂ ପଞ୍ଚଭୂତ ସହିତ ଏକାତ୍ମ ଭାବ ରଖିବାରୁ, ଅର୍ଥାତ୍ ଏଇ ସମସ୍ତ ଅପରା ପ୍ରକୃତି ପ୍ରକୃତିର ଆପଣାର ବୋଲି ମାନିବାରୁ ସେ ବାନ୍ଧି ହେଇଛି ଏଇ ଅପରା ଆଠରେ। ଅର୍ଥାତ୍ ବୁଝିବାକୁ ପଡ଼ିବ, ଯେଉଁ ଅପରା ଆଠ ତାକୁ ବାନ୍ଧି ରଖିଛନ୍ତି ଜୀବକୁ ଅର୍ଥାତ୍ ପୁରୁଷକୁ, ତାହା ତିନୋଟି ଗୁଣରେ ବାନ୍ଧି ରଖିଛନ୍ତି। ଆଉ ଏହି ତିନୋଟି ଗୁଣ କୌଣସି ପୁରୁଷ ଲୋକ ବା ସ୍ତ୍ରୀ ଲୋକର ନୁହେଁ। ଅର୍ଥାତ୍ ସ୍ତ୍ରୀର ଦେହ ହେଉ ବା ପୁରୁଷର ଦେହ ହେଉ, ତାହା ମାତ୍ର ପ୍ରକୃତି ହିଁ। ଅର୍ଥାତ୍ ପ୍ରକୃତି ଓ ପୁରୁଷ ସ୍ତ୍ରୀ ଦେହରେ ମଧ୍ୟ ଅଛି ଏବଂ ପ୍ରକୃତି ଓ ପୁରୁଷ ପୁରୁଷ ଲୋକଠାରେ ମଧ୍ୟ ଅଛି। ତେଣୁ ପ୍ରାଣୀଠାରେ, ପ୍ରତ୍ୟେକ ପ୍ରାଣୀଠାରେ ପ୍ରକୃତି ପୁରୁଷର ଖେଳ ଚାଲିଛି। ତାକୁ ପ୍ରଥମେ ବୁଝିବାକୁ ଏଭଳି ଭାବରେ ପଡ଼ିବ ଯେ ଯଦି ବାସ୍ତବିକ ପୁରୁଷର ଅର୍ଥାତ୍ ଜୀବାତ୍ମାର ଏଇ ପ୍ରକୃତି ସହିତ କୌଣସି ସମ୍ବନ୍ଧ ଥାନ୍ତା, ତେବେ ତାକୁ ଏତେ ଦୁଃଖ ଯନ୍ତ୍ରଣାର ସମ୍ମୁଖୀନ ହେବା ପାଇଁ ପଡ଼ନ୍ତା ନାହିଁ। ବାସ୍ତବିକ ତା ସହିତ ସମ୍ବନ୍ଧ ନାହିଁ ଏବଂ ତା ସହିତ ସମ୍ବନ୍ଧ ମାନି ନେବାରୁ ହିଁ ତାକୁ ପ୍ରତ୍ୟେକଟି ଯାତନାର ଶିକାର ହେବା ପାଇଁ ପଡ଼ୁଛି। ବୁଝିବାକୁ ପଡ଼ିବ ପ୍ରଥମରୁ ସାତ୍ୱିକ, ରାଜସିକ ଏବଂ ତାମସିକ ଯେଉଁ ତିନୋଟା ଗୁଣରେ ସେ ନିଜକୁ ବାନ୍ଧି ରଖିଛି ଅର୍ଥାତ୍ ଜୀବ, ସେ ତିନୋଟିଠୁ ସେ ନିଜକୁ କେମିତି ପୃଥକ କରିବ। ଅର୍ଥାତ୍ ତିନୋଟି ଗୁଣରୁ ସେ ଯେତେବେଳେ ନିଜକୁ ଅଲଗା ଜାଣିବ, ବାସ୍ତବିକ ସେତିକି ବେଳେ ହିଁ ସେ ପ୍ରକୃତିରୁ ମଧ୍ୟ ନିଜକୁ ଅଲଗା ଜାଣିବ। ସେ ବାସ୍ତବିକ ପରମାତ୍ମାଙ୍କର ଅଂଶବିଶେଷ ବୋଲି ନିଜକୁ ବୁଝିପାରିବ ଏବଂ ନିଜକୁ ସାକ୍ଷୀ ଏବଂ ଦ୍ରଷ୍ଟା ଭାବରେ ବୁଝିଲେ ଯାଇ ଏଇ ତ୍ରିତାପର ବାଧାରୁ ସେ ମୁକ୍ତ ହେଇପାରିବ। ଅର୍ଥାତ୍ ଯେଉଁ ଚେତନା ପ୍ରତ୍ୟେକଟି ଜୀବ ମଧ୍ୟରେ ଅଛି, ଅର୍ଥାତ୍ ଭୋଗଜନି, ଭୋଗଜନି ଦୁଇ ପ୍ରକାରର, ମନୁଷ୍ୟ ଯୋନି ବ୍ୟତିରେକେ ଦୁଇଟି ଯୋନି ଅଛି, ଯାହାକି ସ୍ୱର୍ଗ ଏବଂ ନର୍କ। ଅର୍ଥାତ୍ ସାତ୍ୱିକ କର୍ମ କରି ଯେଉଁମାନେ ପୁଣ୍ୟଫଳ ଅର୍ଜନ କରନ୍ତି ସେମାନଙ୍କୁ ସ୍ୱର୍ଗଲୋକ ପ୍ରାପ୍ତ ହୁଏ। ଯେଉଁଠି କର୍ମ କରିବାର ସ୍ୱାତନ୍ତ୍ର୍ୟ ବା ଅଧିକାର ନାହିଁ, ସେଇଠି କେବଳ ଭୋଗ ଯୋନି ଅଛି। ଏବଂ ଆଉ ଗୋଟେ ଯୋନି ହେଲା ନୀଚ ଯୋନି, ପଶୁ ଯୋନି, ଯେଉଁ ଯୋନିରେ ପଶୁପକ୍ଷୀମାନେ ଜନ୍ମ ହୁଅନ୍ତି ଏବଂ ଯାହା ଭୋଗ ଯୋନି ଅଟେ, ତାହା ମଧ୍ୟ କର୍ମଯୋନି ନୁହେଁ। ତେବେ କର୍ମ କରିବାର ଅଧିକାର କେବଳ ମନୁଷ୍ୟ ଜନ୍ମରେ ଅଛି, ଯେଉଁ ଜନ୍ମରୁ ସେ ସାକ୍ଷାତ ପ୍ରଭୁଙ୍କର କୃପା ଲାଭ କରିପାରିବ, ଭଗବାନଙ୍କୁ ସେ ହୃଦୟରେ ଧାରଣ କରିକି ନିଜ ଜୀବନକୁ ମୁକ୍ତ କରିପାରିବ, ନିଜକୁ ଭକ୍ତ ବୋଲାଇବାର ସେ ସମ୍ମାନ ଅର୍ଜନ କରିପାରିବ, ନିଜକୁ ତ୍ରିତାପ ବାଧାରୁ ମୁକ୍ତ କରିପାରିବ। ତେବେ ପ୍ରତ୍ୟେକଟି ଗୁଣକୁ ଟିକିନିକି ଭାବରେ ବୁଝିବାକୁ ପଡ଼ିବ। ସତ୍ୱଗୁଣ କ'ଣ? ସତ୍ୱଗୁଣ ଯାହା ଅତ୍ୟନ୍ତ ସୁଖଦାୟୀ, ସମ୍ମାନାସ୍ପଦ ଏବଂ ଯାହା ଜ୍ଞାନର ଅହଙ୍କାର ସୃଷ୍ଟି କରେ। ଅର୍ଥାତ୍ ସତ୍ୱଗୁଣ ଜ୍ଞାନର ଅହଙ୍କାର ସୃଷ୍ଟି କରେ ନାହିଁ। ସତ୍ୱଗୁଣ ସାଙ୍ଗରେ ଯିଏ ବାନ୍ଧି ହୁଏ, ଅର୍ଥାତ୍ ଯେଉଁ ପୁରୁଷ, ଅର୍ଥାତ୍ ଯେଉଁ ଜୀବାତ୍ମା ବା ଯେଉଁ ଜୀବ, ତାର ଅହଙ୍କାର ବୃଦ୍ଧି ହୁଏ, ଅର୍ଥାତ୍ ନିଜକୁ ଜ୍ଞାନର ଅହଙ୍କାର ହେଉ, ସୁଖ ପ୍ରାପ୍ତି କରିବାର ଲାଳସା ବା ଆସକ୍ତି ହେଉ, ଏସବୁ ସତ୍ୱଗୁଣର ବିଶେଷତ୍ୱ। ଦ୍ୱିତୀୟତଃ ରଜଗୁଣ, ଏହା ହେଲା କର୍ମ ପ୍ରବୃତ୍ତିରେ ଲଗେଇ ଦିଏ, ବିଭିନ୍ନ ପ୍ରକାରର କର୍ମ, ଅର୍ଥାତ୍ ସବୁ କର୍ମ ତାର ସାଂସାରିକ ଦିଗ ପ୍ରତି ଅଭିମୁଖ ହେଇଥାଏ, ଅର୍ଥାତ୍ ସାଂସାରିକ କର୍ମ ପ୍ରତି ସେ ଚେଷ୍ଟାରତ, ଯାହା ତାକୁ କର୍ମ ପ୍ରବଣ କରାଏ। ଏବଂ ପରିଶେଷରେ ତାମସିକ ଗୁଣ। ତାମସିକ ଗୁଣ ଏହା ବିଶେଷ କର୍ମକୁ ପ୍ରାଧାନ୍ୟ ଦିଏ ନା, ଏହା କେବଳ ନିଦ୍ରା, ଆଳସ୍ୟ ଏବଂ ଭୋଗରେ ମାତି ରହିବା ପାଇଁ ଚେଷ୍ଟା କରେ। ଅର୍ଥାତ୍ ଏଇ ଯୋନିରେ, ଅର୍ଥାତ୍ ଏଇ ଗୁଣରେ, ତାମସିକ ଗୁଣରେ ଯେଉଁ ଲୋକମାନେ ଥାଆନ୍ତି ସେମାନେ ଖୁବ୍ ଅଳସୁଆ ଏବଂ ନୀଚ ପ୍ରକୃତିର, ଅର୍ଥାତ୍ ସବୁଠୁ ନୀଚ ପ୍ରକୃତି ହେଲା ତାମସିକ ପ୍ରବୃତ୍ତିର ଲୋକ। ତାଠୁ ନିଶ୍ଚିତ ଭାବରେ ଉନ୍ନତ ରାଜସିକ ପ୍ରବୃତ୍ତି ଏବଂ ତାଠୁ ମଧ୍ୟ ଉଚ୍ଚତର ସାତ୍ତ୍ୱିକ ପ୍ରବୃତ୍ତି। କିନ୍ତୁ ଏଇ ତିନୋଟି ଗୁଣ ଏଭଳି ଭାବରେ ମଣିଷକୁ ବାନ୍ଧି ରଖେ ଯେ ତା ଭିତରେ ଥିବା ଯେଉଁ ଚେତନା, ଅର୍ଥାତ୍ ଯାହା ପ୍ରକୃତି ସହିତ ଏକାତ୍ମ ଭାବ କରିଛି, ସେତେବେଳେ ସେ ଜୀବଭାବ ଧାରଣ କରିଛି, ଅର୍ଥାତ୍ ଜୀବାତ୍ମା ଭାବ ଧାରଣ କରିଛି। ସେତେବେଳେ ସିଏ ନିଜକୁ ପତିତ କରେ, ନଷ୍ଟ କରେ। ସିଏ ବୁଝିପାରେ ନାହିଁ ଯେ ଏଇ ପ୍ରକୃତି ପ୍ରକୃତିରେ ହିଁ କାର୍ଯ୍ୟରତ। ଅର୍ଥାତ୍ ବୁଝିବାକୁ ପଡ଼ିବ, ସତ୍ୱଗୁଣ ଯେଉଁଠି ରହିବ ତାର ଫଳରୂପ ହେଲା ସୁଖପ୍ରାପ୍ତି ଏବଂ ଜ୍ଞାନର ଅହଙ୍କାର, ଏସବୁ ସତ୍ୱଗୁଣ। ଅର୍ଥାତ୍ ଯେଉଁଠି ଜ୍ଞାନ ରହିବ, ଯେଉଁଠି ସୁଖ ପ୍ରାପ୍ତିର ଆଶା ରହିବ, ଆକାଂକ୍ଷା ରହିବ, ଲିପ୍ସା ରହିବ, ସେଇଠି ସାତ୍ତ୍ୱିକ ପ୍ରବୃତ୍ତି ଜାଗ୍ରତ ହେବ ଏବଂ ନିଜକୁ ଧାର୍ମିକ ବୋଲାଇବାର ଇଚ୍ଛା ମଧ୍ୟ ରହିବ। ମାତ୍ର ରାଜସିକ ପ୍ରବୃତ୍ତିରେ ସେଇଭଳି କର୍ମ କରିବାର ପ୍ରବଣତା ରହିବ, ସେ ପୁଣି ସାଂସାରିକ ଦିଗରେ। ଆଉ ଅର୍ଥାତ୍ ଯେଉଁଠି ସାଂସାରିକ କର୍ମ ପ୍ରବଣତା ଅଛି ସେଠି ରାଜସିକ ଗୁଣ ଅଛି। ପ୍ରକାରାନ୍ତରେ ଠିକ୍ ସେହିପରି ଭାବରେ ଓଲଟେଇ ଦେଖିଲେ, ଯେଉଁଠି ଭୋଗ କରିବାର ଲିପ୍ସା ଅଛି, ଅର୍ଥାତ୍ କୌଣସି ବିଶେଷ କର୍ମ କରିବାକୁ ପଡ଼ିବ ନାହିଁ, ଆଳସ୍ୟ ଦେଖାଯାଉଛି, ନିଦ୍ରା ଦେଖାଯାଉଛି, ଅର୍ଥାତ୍ ଜ୍ଞାନ ଯାହାକୁ, ଜ୍ଞାନକୁ ଯିଏ ଆଚ୍ଛନ୍ନ କରୁଛି, ଜ୍ଞାନକୁ ମଧ୍ୟ ଯିଏ ଢାଙ୍କି ରଖିପାରୁଛି, ତାମସିକ ପ୍ରବୃତ୍ତି, ସେଇଠି ହିଁ ତାମସିକ ପ୍ରବୃତ୍ତି। ଅର୍ଥାତ୍ ଏଇ ଦୁଇଟି ପରସ୍ପର ପରିପୂରକ। ଯେଉଁଠି ତାମସିକ ପ୍ରବୃତ୍ତି ଅଛି ସେଇଠି ଜ୍ଞାନ ଢାଙ୍କି ଯାଉଛି ଏବଂ ଯେଉଁଠି ଜ୍ଞାନକୁ ଢାଙ୍କି ରଖୁଛି ଯିଏ, ତାହା ହିଁ ତାମସିକ ପ୍ରବୃତ୍ତି। ତେବେ ବାସ୍ତବରେ ଏଇ ତିନୋଟିକୁ ବୁଝିବାକୁ ହେଲେ ଜୀବକୁ ନିଜକୁ ଏଇ ତିନୋଟି ଗୁଣରୁ ସ୍ୱତନ୍ତ୍ର ବୋଲି ଜାଣିବାକୁ ପଡ଼ିବ। ପରମାତ୍ମାଙ୍କର ସେ ଅଂଶବିଶେଷ ଚେତନା ଶକ୍ତି, ସେ ଅତୃପ୍ତ କେବଳ ଏଥିପାଇଁ ଯେ ସେ ନିଜକୁ ଏଇ ପ୍ରକୃତିମାନଙ୍କ ସହିତ ସମ୍ପର୍କିତ ବା ପ୍ରକୃତିମାନଙ୍କ ସହିତ ଆତ୍ମୀୟତା ସ୍ଥାପନ କରୁଛି। ଆତ୍ମୀୟତା ସମ୍ବନ୍ଧ ସ୍ଥାପନ କଲେ ପ୍ରକୃତି ସହିତ, ଯେହେତୁ ପ୍ରକୃତି ସତ୍ୟ ସନାତନ ନୁହେଁ, ଶାଶ୍ୱତ ନୁହେଁ, ଚିରନ୍ତନ ନୁହେଁ, କ୍ଷଣସ୍ଥାୟୀ, କ୍ଷଣଭଙ୍ଗୁର, ତେଣୁ ଜୀବ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରକୃତିରେ ରହି ନିଜକୁ କଷ୍ଟ ଦେଉଛି ଏବଂ ତ୍ରିତାପ ବାଧାର ଶିକାର ହେଉଛି। ତ୍ରିତାପ ବାଧା ଆଧ୍ୟାତ୍ମିକ ହେଉ, ଆଧିଭୌତିକ ହେଉ ବା ଆଧିଦୈବିକ ହେଉ, ପ୍ରତ୍ୟେକଟି ବାଧା ଶରୀର ପାଇଁ ବା ମନ ପାଇଁ। ଯେତେବେଳେ ସିଏ ମନଠୁ, ଅର୍ଥାତ୍ ଯେତେବେଳେ ଚେତନା ନିଜକୁ ମନ, ବୁଦ୍ଧି, ଅହଙ୍କାରଠୁ ନିଜକୁ ଅଲଗା କରିପାରିବ ଏବଂ ପଞ୍ଚ ଇନ୍ଦ୍ରିୟ ଅର୍ଥାତ୍ କର୍ମେନ୍ଦ୍ରିୟ ହୁଅନ୍ତୁ, ପଞ୍ଚ ଜ୍ଞାନେନ୍ଦ୍ରିୟ ହୁଅନ୍ତୁ ବା ପଞ୍ଚ ତନ୍ମାତ୍ରା, ଏସବୁରୁ ନିଜକୁ ଯେତେବେଳେ ସ୍ୱତନ୍ତ୍ର ଜାଣିବ ବା ବିଶେଷ ଭାବରେ ଅଲଗା ଭାବରେ ଜାଣିବ, ସେତେବେଳେ ହିଁ ସେ ପରମ ପୁରୁଷ ବା ପରମେଶ୍ୱର ପରମାତ୍ମା ଭଗବାନଙ୍କ ଠାରେ ନିଜର ଆସ୍ଥା ସ୍ଥାପନ କରିବ ଏବଂ ତାଙ୍କୁ ହିଁ ନିଜର ଜ୍ଞାନ କରି ପ୍ରକୃତିରୁ ଅଲଗା ହେଇ ସେ ଚିରଶାନ୍ତି ଲାଭ କରିପାରିବ। ତା ପୂର୍ବରୁ ତ କେବେ ସମ୍ଭବ ନୁହେଁ। ବରଂ ଏଇସବୁ ଜିନିଷ, ଏଇସବୁ ତତ୍ତ୍ୱକୁ ସେ ଭଲ ଭାବରେ ହୃଦୟଙ୍ଗମ କରିବା ଉଚିତ। ଗୀତାରେ ଭଗବାନ କୃଷ୍ଣ ନିଜେ କହିଛନ୍ତି, ଜୀବ ନିଜକୁ ପ୍ରକୃତି ସହିତ ବାନ୍ଧିବାରୁ ହିଁ ସମସ୍ତ ଦୁଃଖ ବା ନିର୍ଯାତନାର ଶିକାର ହେଉଛି। ଯଦି ସେ ଜାଣିବ ସେ ପ୍ରକୃତିର ଅଂଶ ନୁହେଁ, ସେ ପରମାତ୍ମାଙ୍କର ଅଂଶ, ତେବେ ହିଁ ସେ ମୁକ୍ତି ଲାଭ କରିପାରିବ, ତେବେ ହିଁ ସେ ବ୍ରହ୍ମପଦର ଅଧିକାରୀ ହେଇପାରିବ। ନଚେତ୍ ଏହା କଦାପି ସମ୍ଭବ ନୁହେଁ। ନମସ୍କାର।